ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏମିତି କେଉଁ ଫଳ ଖାଇବା ଦ୍ୱାରା ଆପଣ ଦୀପାବଳି କିମ୍ବା ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଧନତେରସ ଦିନ ବା ଦୀପାବଳି ଦିନ ଆମେ ଏପରି କେଉଁ ଜିନିଷ କିଣିବା ଉଚିତ ଯାହାଦ୍ୱାରା ଆମ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ ଆଉ କୁବେର ମହାରାଜଙ୍କର କୃପା ଆମର ଘର ଏବଂ ପରିବାର ଉପରେ ସଦା ସର୍ବଦା ବନି ରହିଥାଉ। ବନ୍ଧୁଗଣ, ଧନତେରସ ଦିନ ସୁନା, ଚାନ୍ଦି, ଗହଣା ଏହିସବୁ କିଣିକରି ଆଣିବା ଦ୍ୱାରା ଆପଣଙ୍କର ଘରକୁ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ କ'ଣ ସତରେ ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ହୋଇଥାଏ? ଆଉ ଅଧିକ ଟଙ୍କା ପଇସା ଖର୍ଚ୍ଚ କରିବାରେ ଆମେ ସମର୍ଥ ନୁହନ୍ତି, ତେଣୁ କ'ଣ କରିବା ଆମେ? ବନ୍ଧୁଗଣ, ଆମ ଶାସ୍ତ୍ରରେ ଧନତେରସ ଦିନ ସୁନା ଚାନ୍ଦି କିଣିବା ବହୁତ ଶୁଭ ମାନାଯାଇଥାଏ। ତେବେ ଏମିତିରେ ଗରିବ ଲୋକମାନେ ବା ଯେଉଁମାନଙ୍କ ପାଖରେ ଧନତେରସରେ ଏହିସବୁ ଜିନିଷ କିଣିବା ପାଇଁ ସକ୍ଷମ ହେଉନାହିଁ, ତେବେ ସେମାନେ କ'ଣ କରିବେ? କ'ଣ ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିପାରିବ ନାହିଁ? ଆଉ ଯେଉଁମାନେ ସୁନା ଚାନ୍ଦି କିଣିବାରେ ସାମର୍ଥ୍ୟ ନୁହନ୍ତି, ତେବେ ସେମାନେ କେମିତି ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ? ବନ୍ଧୁଗଣ, ଜରୁରୀ ହୋଇନଥାଏ ଯେ ଆପଣ କୌଣସି ଦାମିକା ଜିନିଷ ଧନତେରସ ଦିନ କିଣନ୍ତୁ। ଧନତେରସରେ ଏମିତି କିଛି ସବୁ ଶୁଭ ଜିନିଷ ରହିଛି ଯାହାକୁ ଯଦି ଆପଣ ଆପଣଙ୍କର ଘରକୁ ଆଣିଥାନ୍ତି, ତେବେ ଆପଣ ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନ ଐଶ୍ୱର୍ଯ୍ୟକୁ ଅତି ସହଜରେ ପାଇପାରିବେ। ଧନତେରସ ଦିନ ଆପଣ ଭଗବାନ ଧନମନ୍ତ୍ରୀକୁ ଖୁସି କରିବା ପାଇଁ ଆପଣ ସୁନା, ଚାନ୍ଦି, ବାସନ ପରିବର୍ତ୍ତେ କିଛି ଏମିତି ବି ଜିନିଷ ଅଛି ଯାହାକୁ ଆପଣ କିଣିପାରିବେ ଏବଂ ମାତା ଲକ୍ଷ୍ମୀ ଆଉ କୁବେର ମହାରାଜଙ୍କୁ ଖୁସି କରାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ ଶସ୍ତା ଜିନିଷ ଆପଣ କିଣିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇପାରିବ ଏବଂ ଆପଣଙ୍କ ଦୀପାବଳିରେ ଖୁସିର ମହଲ ଲାଗି ରହିବ। ଏହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଧନତେରସରେ ଏପରି କେଉଁ ବସ୍ତୁ ଅଟେ ଯାହାକୁ ଆପଣ ବିଲକୁଲରେ ବି କିଣିବା ଉଚିତ ହୋଇନଥାଏ, ନଚେତ୍ ଆପଣଙ୍କର ଗୃହକୁ ଦରିଦ୍ରତା ଆସିବା ପାଇଁ ଡେରି ଲାଗିନଥାଏ। ଏବଂ ଏହା ସହିତ ଆପଣ ଏହି ଭିଡ଼ିଓର ଶେଷରେ ଆପଣ ଜାଣିବାକୁ ପାଇବେ ଯେ ଏମିତି କେଉଁ ଫଳ ଅଟେ ଯାହାକୁ ଆପଣ ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ଚଢ଼ାଇବା କେବେ ବି ଭୁଲରେ ଉଚିତ ହୋଇନଥାଏ। ଏହା ସହିତ ଆପଣ ଶେଷରେ ମଧ୍ୟ ଜାଣିବାକୁ ପାଇବେ ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ଏମିତି କେଉଁ ଫଳ ଚଢ଼ାଇ କରି ଆପଣ ଧନତେରସ ଦିନ ସେହି ଫଳକୁ ଖାଇନେବା ଉଚିତ। ତେବେ ଆପଣ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣ ଲାଇକ୍ କରିବା ସହ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏହି ବର୍ଷ ଚଳିତ ବର୍ଷ 2024ରେ ଧନତେରସର ପର୍ବ କେଉଁଦିନ ପାଳନ କରାଯିବ ଏବଂ ତାହାର ଶୁଭ ମୁହୂର୍ତ୍ତ କ'ଣ ରହିଛି। ତେବେ ବନ୍ଧୁଗଣ, ଧନତେରସ ପର୍ବ ଦୀପାବଳିର 2 ଦିନ ପୂର୍ବରୁ ହିଁ ପାଳନ କରାଯାଇଥାଏ। ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର 13 ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ଧନତେରସର ପର୍ବ ପାଳନ କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତେରସର ପର୍ବ ଆରମ୍ଭ ହେଉଛି 29 ଅକ୍ଟୋବର ମଙ୍ଗଳବାର ଦିନ। ଆରମ୍ଭ ସମୟ ସକାଳ 10ଟା 32 ମିନିଟରେ ଆରମ୍ଭ ହୋଇ 30 ଅକ୍ଟୋବର ବୁଧବାର ଦିନ ଦ୍ୱିପ୍ରହର 1:15 ମିନିଟରେ ଶେଷ ହେବ। ତେବେ ଓଡ଼ିଆ ତିଥି ଅନୁସାରେ 29 ଅକ୍ଟୋବର 2024 ମଙ୍ଗଳବାର ଦିନ ଧନତେରସର ପର୍ବ ପାଳନ କରାଯିବ। ଧନତେରସ ଦିନ ଭଗବାନ କୁବେରଙ୍କର ପୂଜା କରାଯାଇଥାଏ, କାହିଁକିନା ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜଙ୍କୁ କୁହାଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆପଣ ଧନତେରସ ଦିନ ଏମିତି କେଉଁ ଜିନିଷ କିଣିକି ଆଣିବା ଦ୍ୱାରା ଧନର ଦେବତା କୁବେର ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଖୁସି ହୋଇଯାଇଥାନ୍ତି। ତେବେ ସେଥିମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ପାନପତ୍ର। ବନ୍ଧୁଗଣ, ଏହି ଯେଉଁ ପାନପତ୍ର ମାତା ଲକ୍ଷ୍ମୀଙ୍କର ବିଶେଷ ରୂପରେ ପ୍ରିୟ ବୋଲି ମାନାଯାଇଥାଏ। ସେଥିପାଇଁ ଆପଣ ଧନତେରସ ଦିନ 5ଟି ପାନପତ୍ର ନିଶ୍ଚୟ ରୂପରେ କିଣିକି ଆଣନ୍ତୁ। ଧନତେରସର ପାବନ ପର୍ବରେ ଆପଣ ମାତା ଲକ୍ଷ୍ମୀଙ୍କୁ ପାନପତ୍ର ଚଢ଼ାନ୍ତୁ ଏବଂ ଧନତେରସର ପର୍ବ ସମାପ୍ତ ହେବା ପରେ ସେହି ପତ୍ରକୁ ନେଇ ଆପଣ ପ୍ରବାହିତ ହେଇଯାଉଥିବା ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଦ୍ୱିତୀୟ ବସ୍ତୁଟି ହେଲା ଆମର ହିନ୍ଦୁ ଧର୍ମରେ ଆମର ଘରେ କଚିମ ରଖିବା ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଆମର ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର କଚିମ ରୂପ ଥିଲା।
ଆପଣ ଯଦି ଚାହୁଁଛନ୍ତି ତାହେଲେ ଧନତେରସ ଦିନ କଚିମ ମଧ୍ୟ କିଣିକରି ଆଣିପାରିବେ। ଏହାକୁ ଆପଣ ଆଣି ଆପଣଙ୍କର ଘରେ ରଖିବା ଦ୍ୱାରା ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଦୌଡ଼ି ଆସିଥାନ୍ତି। ଘରେ ଅର୍ଥାତ୍ ଆପଣଙ୍କର ଅଫିସରେ ମଧ୍ୟ ଧାତୁର କଇଁଚ ରଖିବା ବା କଚିମ ରଖିବା ଉଚିତ ହୋଇଥାଏ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ସୌଭାଗ୍ୟ ବଢ଼ିବା ସହ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ହାସଲ ହୋଇଥାଏ। ଏହା ସହିତ ଆପଣ ଏହି କଥାର ଧ୍ୟାନ ରଖନ୍ତୁ ଯେ ସେହି ଯେଉଁ କଇଁଛ ଆପଣ ରଖିବେ, ତାହା ଆପଣଙ୍କର ଘରେ ହେଉ ଅଥବା ଆପଣଙ୍କର ଅଫିସରେ ହେଉ, ତାର ମୁହଁ ସଦାସର୍ବଦା ଘରର ଭିତର ଆଡ଼କୁ ରଖିବା ଉଚିତ। ତୃତୀୟ ବସ୍ତୁଟି ହେଲା ଧନତେରସ ଦିନ ମାତା ଲକ୍ଷ୍ମୀଙ୍କର ଚରଣକୁ ଆଣିବା। ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଲକ୍ଷ୍ମୀ ଚରଣ ଏହି ଦିନ ଆପଣ ଆପଣଙ୍କର ଘରକୁ ଆଣିବା, ଏହାକୁ ମାତା ଲକ୍ଷ୍ମୀଙ୍କର ଆମନ୍ତ୍ରଣ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆପଣଙ୍କର ଘରକୁ ଆଣିବା, ଏହା ମାତା ଲକ୍ଷ୍ମୀଙ୍କୁ ଆପଣଙ୍କର ଘରକୁ ନିମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ନମ୍ବର 4 ବା ଚତୁର୍ଥ ବସ୍ତୁଟି ହେଲା ଗୋଟା ଧଣିଆ। ବନ୍ଧୁଗଣ, ଧନତେରସ ଦିନ ଆପଣ ଗୋଟା ଧଣିଆ ନିଶ୍ଚୟ ରୂପରେ କିଣିକରି ଆଣିବା ଉଚିତ। ଆପଣ ମାତା ଲକ୍ଷ୍ମୀଙ୍କୁ ଧଣିଆ ଅର୍ପଣ କରନ୍ତୁ ଏବଂ ଏହା ସହିତ ଆପଣ କିଛି ଅଳ୍ପ ଧଣିଆ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ତାକୁ ନେଇ ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ସଦୟ ପ୍ରାପ୍ତି ହେବ। ଏହା ସହିତ ଧଣିଆକୁ ମଧ୍ୟ ଖୁସିର ପ୍ରତୀକ ବୋଲି ମାନାଯାଇଥାଏ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଯେପରି ଆପଣ ଏହି ଧଣିଆକୁ ଖାଇବାରେ ପ୍ରୟୋଗ କରନ୍ତୁ ନାହିଁ। ଦୀପାବଳି ପରେ ଯଦି ଆପଣ ଏହି ଧଣିଆକୁ ଚାହିଁବେ, ତାହେଲେ ଆପଣ ଗାଈଙ୍କୁ ଖୁଆଇ ପାରିବେ। ଆପଣଙ୍କର ଜାଣିବା ପାଇଁ ଆମେ କହି ରଖୁଛୁ ଯେ ଧନତେରସ ଦିନ ଘରକୁ ଧଣିଆ ଆଣିବା ଏହାକୁ ଶୁଭ ଏବଂ ବହୁତ ମଙ୍ଗଳକାରୀ ବୋଲି ମଧ୍ୟ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ଭଗବାନ କୁବେରଙ୍କ ସହିତ ଭଗବାନ ଧନତ୍ରୟୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ସାକ୍ଷାତ ଧଣିଆକୁ ଭଗବାନ ଧନତ୍ରୟୀଙ୍କର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ଏଥିପାଇଁ କିଛି ଧଣିଆ ଆପଣ କୌଣସି ଜାଗାରେ ରଖିବା ବା ଲଗାଇବା ଉଚିତ ହୋଇଥାଏ ଏବଂ ସେହି ଧଣିଆ ଯେତେବେଳେ ବଡ଼ ହେବ, ତାକୁ ନେଇ ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ଦେଖାଦେଇନଥାଏ। ଯେମିତି ଯେମିତି ଆପଣ ଏହି ଧଣିଆକୁ ଖାଇବା ଆରମ୍ଭ କରିବେ, ଆପଣଙ୍କର ଘରେ ଧନ ସୁଖ ସମୃଦ୍ଧି ସେତେ ଅଧିକ ବଢ଼ିବା ପାଇଁ ଲାଗିବ। କିନ୍ତୁ ଆପଣ ଏହି କଥା ମନେ ରଖନ୍ତୁ ଯେ ଧନତେରସରେ ଆପଣ ଆପଣଙ୍କର ଘରକୁ ଆଣିଥିବା ଧଣିଆ, ବାହାରେ ଲଗାଇଥିବା ଧଣିଆ, ତାହାକୁ ଆପଣ କେବେ ବି କୌଣସି ବାହାରର ବ୍ୟକ୍ତିଙ୍କୁ ଦେବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କର ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ପଞ୍ଚମ ବସ୍ତୁଟି ହେଲା, ଯାହାକୁ ଆପଣ ସବୁଠାରୁ ଶସ୍ତାରେ କିଣିକରି ଆଣିପାରିବେ ଏହି ଦୀପାବଳି ବା ଧନତେରସ ଦିନ, ତାହା ହେଉଛି ପଦ୍ମ ଫୁଲର ମଞ୍ଜି ବା ପଦ୍ମ ଫୁଲର ମାଳା। ଏହା ଆପଣଙ୍କୁ ଶସ୍ତାରେ ନିଶ୍ଚୟ ରୂପରେ ମିଳିଯିବ, କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଏବଂ ବହୁତ ଶୁଭ ଫଳକାରୀ ହେବ। କେବଳ ଏହି 2 ଟଙ୍କାର ପଦ୍ମ ଫୁଲର ମଞ୍ଜି ଆପଣଙ୍କର ବର୍ଷ ବର୍ଷ ଧରି ଜୀବନରେ ଲାଗି ରହିଥିବା ଗରିବୀ ସମସ୍ୟାକୁ ଦୂର କରିଦେବ। ବନ୍ଧୁଗଣ, ଏପରି ମଧ୍ୟ କୁହାଯାଇଥାଏ ଯେ ପଦ୍ମଫୁଲର 5ଟି ଅଙ୍ଗରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପଦ୍ମଫୁଲର ସବୁ ଅଙ୍ଗ ଗୁଡ଼ିକ ପ୍ରିୟ ହୋଇଥାଏ, କିନ୍ତୁ ସବୁଠାରୁ ଅଧିକ ପ୍ରିୟ ହୋଇଥାଏ ପଦ୍ମଫୁଲର ମଞ୍ଜି ବା କମଳର ମଞ୍ଜି। ଏହା ମାତା ଲକ୍ଷ୍ମୀଙ୍କୁ ବହୁତ ଅଧିକ ଆକର୍ଷିତ କରିଥାଏ। ତେଣୁ ଏଥିପାଇଁ ଆପଣ ଏହି ଧନତେରସ ଦିନ ପଦ୍ମଫୁଲର ମଞ୍ଜି ନିଶ୍ଚୟ ରୂପରେ ଆପଣଙ୍କର ଘରକୁ ଆଣନ୍ତୁ। 6 ନମ୍ବର ବସ୍ତୁଟି ହେଉଛି ଲୁଣ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଆପଣ ଏହି ଧନତେରସ ଦିନ ଲୁଣର ପ୍ୟାକେଟ୍ ବା 10 ଟଙ୍କାର ଲୁଣର ପ୍ୟାକେଟ୍ ଆପଣ ମାର୍କେଟରୁ କିଣିକରି ଅବଶ୍ୟ ଆଣନ୍ତୁ। କାହିଁକିନା ଏହି ଦିନ ଆପଣ ଲୁଣ କିଣିକରି ଆଣିବା ଦ୍ୱାରା ଆପଣଙ୍କର ଘରକୁ, ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧିର ବାସ ହୋଇଥାଏ ଏବଂ ବ୍ୟକ୍ତିଙ୍କର ଜୀବନରେ କେବେ ବି ଆର୍ଥିକ ସମସ୍ୟା ରହିନଥାଏ। ଖାସ୍ କରି ଧନତେରସ ଦିନ ଆପଣ ଘରକୁ ଲୁଣ ଆଣି ତଳେ ପୁଛା ଲଗାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କର ଘରେ ବାସ କରିଥାଏ। ସପ୍ତମ ବସ୍ତୁଟି ହେଉଛି ଝାଡ଼ୁ। ବନ୍ଧୁଗଣ, ଏହି ଦିନ ଆପଣ ଆପଣଙ୍କର ଘରକୁ ଝାଡ଼ୁ କିଣିକରି ଆଣିବା ଦ୍ୱାରା ଆପଣଙ୍କର ଘର ପାଇଁ ଏହା ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ବାହାରକୁ ଚାଲିଯାଇଥାଏ। ଏହା ସହିତ ବନ୍ଧୁଗଣ, ଝାଡ଼ୁକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଏଥିପାଇଁ ଆପଣ ଏହି ଦିନରେ ଝାଡ଼ୁ ନିଶ୍ଚୟ ରୂପରେ ଆପଣଙ୍କର ଘରକୁ କିଣିକରି ଆଣିବା ଉଚିତ। ଯେପରି ଝାଡ଼ୁ ଆମର ଘରକୁ ସଫା କରିଥାଏ, ସେହିପରି ମାତା ଲକ୍ଷ୍ମୀ ଆମ ମନର ମହଲକୁ ସଫା କରିକି ଆମ ମନରେ ଭଲର ବିଚାର ଭରି ଦେଇଥାନ୍ତି। ଏହା ସହିତ ସେ ମଧ୍ୟ ଘରକୁ ଧନଧାନ୍ୟରେ ଭରି ଦେଇଥାନ୍ତି। ଧନତେରସ ଦିନ ସଦାସର୍ବଦା ଆପଣ ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ। ଯେପରିକି ଆପଣ ଗୋଟିଏ କିଣିପାରିବେ ଅଥବା ତିନୋଟି କିଣିପାରିବେ ଅଥବା ପାଞ୍ଚଟି ଆପଣ କିଣିପାରିବେ। ଏପରି ଅଯୁଗ୍ମ ସଂଖ୍ୟାରେ ଧନତେରସ ଦିନ ଝାଡ଼ୁ କିଣିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। ଅଷ୍ଟମ ବସ୍ତୁଟି ହେଲା ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଥବା ଫଟୋଚିତ୍ର ମଧ୍ୟ ଆପଣ ଚାହିଁଲେ କିଣିପାରିବେ। ଧନତେରସ ଭଳି ଶୁଭ ଦିନରେ ଆପଣ ମାତା ଲକ୍ଷ୍ମୀ ଏବଂ ଶୁଭ ଏବଂ ଲାଭର ଜ୍ଞାନର ଭଣ୍ଡାର ଦେବତା ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କର ମୂର୍ତ୍ତି ଆପଣ ଆପଣଙ୍କର ଘରକୁ ଅବଶ୍ୟ ଆଣନ୍ତୁ। ଆଉ ଏପରି ଆପଣ ମନେ ରଖନ୍ତୁ ଯେ ଯେପରି ସେହି ପ୍ରତିମାଟି ଆପଣଙ୍କର ମାଟିରେ ପ୍ରସ୍ତୁତ ହୋଇଥିବା ଉଚିତ। ଧନତେରସ ଦିନ ଆପଣ ଆପଣଙ୍କର ଘରକୁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆଣିବା ଦ୍ୱାରା ଆପଣଙ୍କର ଘରେ ଧନର ବାସ ହୋଇଥାଏ। ନବମ ବସ୍ତୁଟି ହେଲା ହଳଦୀ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କର ଧନକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଧନତେରସ ଦିନ ଖଣ୍ଡ ହଳଦୀ ଅବଶ୍ୟ କିଣିକରି ଆଣନ୍ତୁ ଏବଂ ସେହି ଖଣ୍ଡ ହଳଦୀକୁ ଆପଣ ନେଇ ଆପଣ ଯେଉଁଠାରେ ଧନ ରଖୁଛନ୍ତି ସେହି ସ୍ଥାନରେ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ଏପରି ମାନାଯାଇଥାଏ ଯେ ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ଘରେ ଧନର କେବେ ବି କମି ହୋଇନଥାଏ। ତେବେ ଦଶମ ବସ୍ତୁଟି ହେଉଛି, ଆପଣ ଏହି ଧନତେରସରେ ଆପଣଙ୍କର ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିକରି ଅବଶ୍ୟ ଆଣନ୍ତୁ। ଯେତେବେଳେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ସମୁଦ୍ର ମନ୍ଥନରୁ ଯେଉଁ ସବୁ ରତ୍ନଗୁଡ଼ିକ ବାହାରିଥିଲା, ସେଥିମଧ୍ୟରୁ ଶଙ୍ଖ ଅନ୍ୟତମ ଅଟେ। ଆଉ ସେହି ଶଙ୍ଖ ଗୁଡ଼ିକ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କୁହାଯାଇଥାଏ। ଏହି ଶଙ୍ଖକୁ ଆପଣ ଆପଣଙ୍କର ଘରେ ଆଣି ରଖିବା ଦ୍ୱାରା କେବେ ବି ଆପଣଙ୍କର ଧନଧାନ୍ୟର କମ୍ ହୋଇନଥାଏ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ସବୁ କ୍ଷେତ୍ରରେ ନିରାଶ ହୋଇପଡ଼ିଛନ୍ତି, ବେପାରରେ ତାଙ୍କର ଅସଫଳତା ଦେଖାଦେଉଛି, ଏହା ସହିତ ଆର୍ଥିକ ଉନ୍ନତିର ସମସ୍ତ ଉପାୟ ଯଦି ଆପଣଙ୍କର ବିଫଳ ହୋଇଯାଉଥାଏ, ତେବେ ଦୁନିଆରେ ଗୋଟିଏ ଆଧ୍ୟାତ୍ମିକ ଉନ୍ନତି ଆର୍ଥିକ ଉପାର୍ଜନ କରିବା ପାଇଁ ହେଉଛି, ତାହା ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଆପଣଙ୍କ ଘରେ ରଖିଥିବା ଭଗବାନ ଶାଳିଗ୍ରାମଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି ଅଥବା ଜଳ ସମର୍ପଣ କରୁଛନ୍ତି, ତେବେ ଏହା ଫଳରେ ଆପଣଙ୍କୁ ଏହା ଉତ୍ତମ ଶୁଭଫଳ ପ୍ରାପ୍ତି କରାଇଥାଏ। ଏହି ଅଭିଷେକ ମଧ୍ୟ ଆପଣ ଗଙ୍ଗା ଜଳରେ ଅଥବା ସାଧା ଜଳରେ ମଧ୍ୟ ଆପଣ କରାଇପାରିବେ ଏବଂ ଅଭିଷେକ କରାଇ ସାରିବା ପରେ ଆପଣ ଯେଉଁ ଜଳ ଗୁଡ଼ିକ ଆପଣଙ୍କର ବଞ୍ଚି ଯାଇଥାଏ, ସେହି ଜଳକୁ ଆପଣ ନେଇ ଆପଣଙ୍କର ଘର ସାରା ଛିଞ୍ଚି ଆଣନ୍ତୁ। ଯଦି ଆପଣ ଏପରି କରିଥାନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଦାରିଦ୍ର୍ୟତା ଦେଖାଦେଇନଥାଏ। ଧନ, ଅନ୍ନ ଏବଂ ସବୁକିଛି ଆପଣଙ୍କ ଘରେ ଭରି ହୋଇ ରହିଥାଏ। ବନ୍ଧୁଗଣ, ଏହା ଥିଲା ସେହି ବିଶେଷ ଜିନିଷ ଗୁଡ଼ିକ ଯାହାକୁ ଆପଣ ଆପଣଙ୍କର ଘରକୁ ଆଣିବା ଦ୍ୱାରା ଧନତେରସ ଦିନ ଆପଣଙ୍କର ବିଶେଷ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। କିନ୍ତୁ ଏହା ସହିତ କେତେ ଗୁଡ଼ିଏ ଜିନିଷ ଏପରି ମଧ୍ୟ ରହିଛି ଯାହାକୁ ଆପଣ ଧନତେରସ ଦିନ ଭୁଲରେ ମଧ୍ୟ କିଣିକରି ଆଣିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା କ'ଣ ସେହି ଜିନିଷ ଗୁଡ଼ିକ ଯାହାକୁ ଆପଣ କିଣିବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଧନତେରସ ଦିନ ଆପଣ ଲୁହା ସମ୍ବନ୍ଧିତ ଅର୍ଥାତ୍ ଲୌହ ସମ୍ବନ୍ଧିତ କୌଣସି ବି ଜିନିଷ ଗୁଡ଼ିକ ଆପଣ ଧନତେରସ ଦିନ କିଣନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୃହକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏହା ବ୍ୟତୀତ ଚିନା ମାଟିରେ ଜିନିଷ ଗୁଡ଼ିକ କିଣିବା ମଧ୍ୟ ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ରତା ଆସିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣ ଧନତେରସ ବା ଦୀପାବଳି ଦିନ ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ କେଉଁ ଫଳ ଆପଣ ଅର୍ପଣ କରିନେବା ପରେ ବା କେଉଁ ଜିନିଷ ଅର୍ପଣ କରିନେବା ପରେ ସେହି ଜିନିଷକୁ ଆପଣ ନିଜେ ଖାଇନେବା ଉଚିତ। ବନ୍ଧୁଗଣ, ଧନତେରସ ପୂଜାରେ ବା ଦୀପାବଳି ପୂଜାରେ ଆପଣ ଆତ ବା ନେଭୁଆ ଅବଶ୍ୟ ନେଇକରି ଆସନ୍ତୁ। ଭଗବାନ ଧନମନ୍ତ୍ରୀଙ୍କୁ 5 ପ୍ରକାରର ଫଳ ଅର୍ପଣ କରିବା ଉଚିତ, ଯେପରିକି ଆପଣଙ୍କର ମନ ଅନୁଯାୟୀ ସେଉ, କଦଳୀ, କମଳା, ଅମୃତ, ଡାଳିମ୍ବ ଯେମିତି ବି ହେଉ ଆପଣ 5 ପ୍ରକାରର ଫଳ ଆପଣ ନେଇପାରିବେ। କିନ୍ତୁ ଆପଣ ଭଗବାନ ଧନମନ୍ତ୍ରୀଙ୍କୁ ଏବଂ ମାତା ଲକ୍ଷ୍ମୀଙ୍କୁ ନାସପାତି କେବେ ବି ଅର୍ପଣ କରିବା ଉଚିତ ହୋଇନଥାଏ। ଆମର ଶାସ୍ତ୍ର ଅନୁସାରେ ଯଦି ବି କୌଣସି ବ୍ୟକ୍ତି ଧନତେରସ ବା ଦୀପାବଳି ଦିନ ଆତ ଖାଇ ନେଇଥାନ୍ତି ବା ନଭୁଆ ଖାଇ ନେଇଥାନ୍ତି, ତେବେ ସେହିଭଳି ବ୍ୟକ୍ତିଙ୍କର ଜୀବନରେ କେବେ ବି ଧନର କମି ହୋଇନଥାଏ। ଆତ ଯେଉଁ ଫଳ ହୋଇଥାଏ ତାହା ମାତା ଲକ୍ଷ୍ମୀଙ୍କର ସ୍ୱୟଂ ଆଶୀର୍ବାଦ ହୋଇଥାଏ। ଏଥିପାଇଁ ଆପଣ ଏହି ଦିନରେ ଆତ ବା ନଭୁଆ ଅବଶ୍ୟ ଖାଇ ନିଅନ୍ତୁ। ଯେଉଁ ବି ବ୍ୟକ୍ତି ଧନତେରସ ଏବଂ ଖାସ୍ କରି ଦୀପାବଳି ଦିନ ଆତ ବା ନଭୁଆ ଖାଇ ନେଇଥାନ୍ତି, ତେବେ ସେହିଭଳି ବ୍ୟକ୍ତିଙ୍କର ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଆତ ବା ନଭୁଆ ଯେଉଁ ଫଳ ହୋଇଥାଏ, ଏହି ଫଳ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଏଥିପାଇଁ ଆପଣ ଏହି ଦିନରେ ଆତ ବା ନଭୁଆ ନିଶ୍ଚୟ ରୂପରେ ଖାଇ ନିଅନ୍ତୁ। ଏହା ସହିତ ଆପଣ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଅବଶ୍ୟ ଆଖୁ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ଆଖୁକୁ ବହୁତ ଶୁଭ ଏବଂ ମଙ୍ଗଳକାରୀ ବୋଲି ମଧ୍ୟ ମାନାଯାଇଥାଏ। ଏହି ଦିନରେ ଯଦି ଆପଣ ଆଖୁ ଖାଇ ନେଇଥାନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର କମି ଦେଖାଦେଇନଥାଏ। ଦୀପାବଳି ବା ଧନତେରସରେ ଆପଣ ମାତା ଲକ୍ଷ୍ମୀଙ୍କୁ 5ଟି ରଙ୍ଗର ମିଠା ଅବଶ୍ୟ ଅର୍ପଣ କରିଥାନ୍ତୁ। ଏହା ସହ ଧନତେରସ ବା ଦୀପାବଳି ପୂଜାରେ ଯେଉଁ ବ୍ୟକ୍ତିମାନେ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ଭଳି ପତ୍ର ଆପଣ ଆଣି ଅର୍ପଣ କରାଇଥାନ୍ତି ବା ଦୁବ ଘାସ ଆପଣ ଆଣି ଯଦି ଦୀପାବଳି ବା ଧନତେରସରେ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରିଦେଉଛନ୍ତି, ତାହେଲେ ସେହିଭଳି ବ୍ୟକ୍ତିବିଶେଷମାନଙ୍କୁ କେହି ବି ଏହି ଦୁନିଆରେ ଗରିବ କରିପାରିବେ ନାହିଁ। ସେହି ବ୍ୟକ୍ତିଟି ସ୍ୱୟଂ ଧନୀ ହୋଇଯାଇଥାଏ। ଏହା ସହିତ ମଧ୍ୟ ଏହି ଦିନରେ ଆପଣ ପ୍ରସାଦ ରୂପରେ ଦୁବ ଘାସକୁ ନିଶ୍ଚୟ ରୂପରେ ଖାଇ ନିଅନ୍ତୁ ଏବଂ ସେହି ଦୁବ ଘାସକୁ ମଧ୍ୟ ଆପଣ ଆପଣଙ୍କର ସମସ୍ତ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଖୁଆଇ ନିଅନ୍ତୁ। ଏପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଭଗବାନ ଶ୍ରୀ ଗଣେଶଙ୍କର କୃପା ସଦା ସର୍ବଦା ରହିବ। ଏହା ବ୍ୟତୀତ ଯେଉଁ ବି ବ୍ୟକ୍ତି ଖାସ୍ କରି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପିତ କରିଥାନ୍ତି, ତେବେ ସେହିଭଳି ବ୍ୟକ୍ତିଙ୍କୁ ଧନୀ ହେବାରେ ଦୁନିଆର କୌଣସି ବି ଶକ୍ତି ରୋକିପାରିବ ନାହିଁ। ମାତା ରାଣୀଙ୍କୁ କ୍ଷୀରି ସମର୍ପଣ କରିବା ପରେ ଆପଣ ସେହି କ୍ଷୀରିକୁ ଆପଣଙ୍କର ସମ୍ପୂର୍ଣ୍ଣ ପରିବାର ସହ ଖାଇନେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ବନ୍ଦ ପଡ଼ି ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଧନ ଏବଂ ଐଶ୍ୱର୍ଯ୍ୟ ସେହି ବ୍ୟକ୍ତିର ସଦାସର୍ବଦା ତାର ଜୀବନରେ ବାସ କରିଥାଏ। ଭଗବାନ ଧନମନ୍ତ୍ରୀଙ୍କର କୃପା ପ୍ରାପ୍ତି କରିବା ପାଇଁ ହଳଦିଆ ଜିନିଷ ଆମର ଘରେ ବା ଆପଣଙ୍କର ଘରେ ଏହି ଦିନ ବନାଇବା ଅବଶ୍ୟ ଉଚିତ। ଏପରି ଆମ ଶାସ୍ତ୍ରରେ ବର୍ଣ୍ଣନା ହୋଇଅଛି। ଯେପରିକି ବନ୍ଧୁଗଣ, ହଳଦିଆ ଅନ୍ନ, ହଳଦିଆ କ୍ଷୀରି ବା ପକୁଡ଼ି ଅବଶ୍ୟ ବନାଇବା ଉଚିତ। କାହିଁକିନା ଭଗବାନ ଧନମନ୍ତ୍ରୀଙ୍କୁ ହଳଦିଆ ରଙ୍ଗର ଜିନିଷ ସବୁଠାରୁ ଅଧିକ ପ୍ରିୟ ହୋଇଥାଏ। ଏଥିପାଇଁ ଆପଣ ଏହି ଦିନରେ ହଳଦିଆ ରଙ୍ଗର ଜିନିଷ ନିଶ୍ଚୟ ରୂପରେ ଖାଇନେବା ଉଚିତ। ଆଉ ମଧ୍ୟ ଏହି ଧନତେରସ ଭଳି ଦିନରେ ବା ଦୀପାବଳି ଭଳି ଦିନରେ ହଳଦିଆ ରଙ୍ଗର ବସ୍ତ୍ର ନିଶ୍ଚୟ ରୂପରେ ଧାରଣ କରିବା ଉଚିତ, ଯାହାଫଳରେ ଭଗବାନ ଧନମନ୍ତ୍ରୀ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ମଧ୍ୟ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହିତ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ ଏବଂ ଯେତେ ପାରିବେ ଅଧିକରୁ ଅଧିକ ଆପଣଙ୍କର ଷ୍ଟାଟସ୍ରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।